10 ଦିନିଆ ରିମାଣ୍ଡରେ ଗଲା ଖଗେଶ୍ୱର ପାତ୍ର। 14 ଦିନ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ କୋର୍ଟ 10 ଦିନ ରିମାଣ୍ଡ ଦେବାକୁ ଅନୁମତି ଦେଇଛନ୍ତି। କାଲି ଖଗେଶ୍ୱରକୁ କଟକ ଗଙ୍ଗେଶ୍ୱରରୁ ଇଡି ଉଠାଇ ଆଣିଥିଲା। ଖଗେଶ୍ୱର ବାବଦରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଅନେକ କିଛି ତଥ୍ୟ ଲାଗିଛି। ଅର୍ଚନା ନାଗ ସହିତ ଲକ୍ଷ ଲକ୍ଷ ଟଙ୍କାର କାରବାର ହୋଇଥିବା ପ୍ରମାଣ ବି ଇଡି ପାଇଛି। ଖଗେଶ୍ୱରଙ୍କ 5ଟି ଆକାଉଣ୍ଟରୁ ପ୍ରାୟ 50 ଲକ୍ଷ ଟଙ୍କା ଦେଣନେଣ ହୋଇଥିବା ଇଡି ଜାଣିବାକୁ ପାଇଛି। ଖଗେଶ୍ୱରଙ୍କ ଆହୁରି 7ଟି ଆକାଉଣ୍ଟ ଖୋଳତାଡ଼ କରୁଛି ଇଡି। ଗତ ଅକ୍ଟୋବର 6 ତାରିଖରେ ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଏତଲା ଆଧାରରେ ଅର୍ଚନା ନାଗକୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ଏହି ଏତଲାରେ ଅର୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱର ପାତ୍ରଙ୍କ ନାଁ ଥିଲା। ପରେ ଜଗବନ୍ଧୁଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିବା ବେଳେ ଖଗେଶ୍ୱରଙ୍କର କୌଣସି ପ୍ରକାର ପତ୍ତା ମିଳୁନଥିଲା। କାଲି ଖଗେଶ୍ୱରକୁ ଗିରଫ କରିଛି ଇଡି। ସେପଟେ ଅର୍ଚନାଙ୍କ ସମ୍ପତ୍ତି ସମ୍ପର୍କିତ ରିପୋର୍ଟ ଏସ୍ଆଇଟି ମାଗିଛି। 13 ତାରିଖ ସୁଦ୍ଧା ସର୍ଭିସେସ୍ ରିପୋର୍ଟ ଦେବା ପାଇଁ ଇଡିକୁ ଏସ୍ଆଇଟି କହିଛି। ଆସନ୍ତା 13 ତାରିଖରେ ନୂଆଦିଲ୍ଲୀ ସ୍ଥିତ ଏସ୍ଆଇଟି କାର୍ଯ୍ୟାଳୟରେ ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସିବ। ଏଥିରେ ଅର୍ଚନା ନାଗଙ୍କ ମାମଲାରେ ମଧ୍ୟ ଆଲୋଚନା ହୋଇପାରେ। ପ୍ରିୟରଞ୍ଜନ ନାୟକ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, କ'ଣ ଅପଡେଟ୍ ରହିଛି ଖଗେଶ୍ୱର ପାତ୍ରଙ୍କ ବାବଦରେ?
ହଁ, ଦେଖନ୍ତୁ, ଲେଡି ବ୍ଲାକମେଲର ଅର୍ଚନା ନାଗଙ୍କର ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଡିଷ୍ଟ୍ରିକ୍ଟ ସେସନ ଜଜ୍ କୋର୍ଟ, ଯେଉଁଟାକି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟରେ ହାଜର କରାଯାଇଥିଲା ଏବଂ ପାଖାପାଖି 2 ଘଣ୍ଟା ଧରି ସେଠାରେ ଶୁଣାଣି କରାଯାଇଥିଲା ଏବଂ ଇଡି ପକ୍ଷରୁ ଆବେଦନ କରାଯାଇଥିଲା 15 ଦିନ ପାଇଁ ରିମାଣ୍ଡର, କିନ୍ତୁ ତାଙ୍କୁ ମାନ୍ୟବର କୋର୍ଟ ତାଙ୍କୁ 10 ଦିନ ପାଇଁ କେବଳ ଅନୁମତି ପ୍ରଦାନ କରିଛନ୍ତି। ତେବେ 10 ଦିନ ହେଉଛି ଇଡିଙ୍କ ହାତରେ ଅଛି ଅନେକ ତଥ୍ୟ ମିଳିବା ପାଇଁ ଆଶଙ୍କା, କାରଣ ବହୁତ ଗୁଡ଼ିଏ ତଥ୍ୟ ରହିଯାଇଛି ଯେଉଁଥିରେ ଇଡି ତାର ଖୋଳତାଡ଼ କରିବା ପାଇଁ ବାକି ରହିଥିଲା। ତେଣୁ ଆଜି ଯେତେବେଳେ ମାନ୍ୟବର ଜଜ୍ରେ ହାଜର କରାଯାଇଥିଲା, ସେତେବେଳେ ଇଡି ପକ୍ଷରୁ ଆବେଦନ କରାଯାଇଥିବା ବେଳେ ଇଡିକୁ 10 ଦିନ ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ ଇଡି କାର୍ଯ୍ୟାଳୟରେ ଖଗେଶ୍ୱର ପାତ୍ରଙ୍କୁ ରଖାଯାଇ ଗୋଟିଏ ପରେ ଗୋଟିଏ ମାରାଥନ ଜେରା କରାଯିବ ଏବଂ ତାଙ୍କର ଯେଉଁ ପୁରା ନେଟୱାର୍କ, ପୁରା ସିଣ୍ଡିକେଟ୍ କ'ଣ ଚାଲିଥିଲା ଏବଂ କିଭଳି ସେମାନେ ଆର୍ଥିକ କାରବାର କରୁଥିଲେ, କିଭଳି ଟଙ୍କା ନେଣଦେଣ ହେଉଥିଲା ଏବଂ ଅର୍ଚନା ନାଗ ଜଗବନ୍ଧୁଙ୍କ ସହ ୟାଙ୍କର କ'ଣ ଭୂମିକା ଥିଲା, କାରଣ ଲେଡି ବ୍ଲାକମେଲର ବ୍ଲାକମେଲିଂ କରିକି ଟଙ୍କା ଉପାର୍ଜନ କରୁଥିଲେ, ତେବେ ଖଗେଶ୍ୱର ତାଙ୍କର କିଭଳି ଭାବରେ ଟଙ୍କାକୁ ନେଣଦେଣ କରୁଥିଲେ, ତେବେ ଖଗେଶ୍ୱରଙ୍କ ମାଧ୍ୟମରେ ଏହି ଟଙ୍କା ନେଣଦେଣ ହେଉଥିବା ନେଇ କିଛି ଆଶଙ୍କା ପାଇଥିଲା, ଯାହାଫଳରେ ଇଡି ଗୋଟିଏ ପରେ ଗୋଟିଏ ତଥ୍ୟ ପାଇଛି। କାରଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନଠୁ ଆରମ୍ଭ କରି ତାଙ୍କର ଅନେକ ମଧ୍ୟ ଆଲିସାନ ବଙ୍ଗଲାକୁ ମଧ୍ୟ ଚଢ଼ା କରିଥିଲା। ପୈତୃକ ସମ୍ପତ୍ତି ଯାହା ନିଆଳିର ଗଙ୍ଗେଶ୍ୱର ଗ୍ରାମରେ ତାଙ୍କର ଥିବା ପୈତୃକ ସମ୍ପତ୍ତିକୁ ମଧ୍ୟ ସିଜ୍ କରିଛି। ଏମିତିକି 1 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଲୋନ୍ର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ମଧ୍ୟ ସିଜ୍ କରିଛି ଇଡି। ଏବଂ ଅନ୍ୟପକ୍ଷରେ ଏହାର ପୁରା ସମସ୍ତ ନେଟୱାର୍କ ଯେଉଁ ରହିଥିଲା ତାର, ସେଇଗୁଡ଼ିକୁ ମଧ୍ୟ ତାର ଛାନଭିନ କରିବା ପାଇଁ 10 ଦିନ ହେଉଛି କେବଳ ଇଡି ପାଇଁ ଗୋଟେ ବଡ଼ ସୁରାକ ମିଳିବାର ଆଶଙ୍କା ରହିଛି। କାରଣ ଏଥିରେ ବଡ଼ ବଡ଼ିଆ ମାନେ ଟଙ୍କା ସବୁ ଦେଇଛନ୍ତି, ସେ ଟଙ୍କା ଗୁଡ଼ାକ କେମିତି ଦେଉଥିଲେ, ନେଣଦେଣ କରୁଥିଲେ, ଯଦି ବ୍ୟାଙ୍କ ଆକାଉଣ୍ଟରେ ଦେଉଥିଲେ ତେବେ ବ୍ୟାଙ୍କ ଆକାଉଣ୍ଟର ସବୁଗୁଡ଼ିକ ବ୍ୟାଙ୍କର ପାସବୁକ୍, ବ୍ୟାଙ୍କର ଆକାଉଣ୍ଟର ଯେତେ ସବୁ ତାର ଲିଙ୍କ ରହିଛି, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ରହିଛି, ସେଗୁଡ଼ିକୁ ମଧ୍ୟ ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛି ଏବଂ ସେଗୁଡ଼ିକୁ ଆଜିଠାରୁ ଆରମ୍ଭ ହେବ ତଦନ୍ତ ଯାଞ୍ଚ ଏବଂ ଗୋଟିଏ ପରେ ଗୋଟିଏ ଖୋଳାଯିବ। ତେଣୁକରି କେଉଁ କେଉଁ ବ୍ୟାଙ୍କରୁ ସେ ଲୋନ୍ ନେଇଥିଲେ ଏବଂ କାହିଁକି ଲୋନ୍ ନେଇଥିଲେ, ଯଦି ଲୋନ୍ ନେଇଥିଲେ ସେ ଲୋନ୍ ଗୁଡ଼ିକୁ କାହିଁକି କରୁଥିଲେ, ଲୋନ୍ ଗୁଡ଼ିକୁ ଏତେ ଏତେ ଟଙ୍କାର ଲୋନ୍ କାହିଁକି ନେଉଥିଲେ ଏବଂ ଅନ୍ୟ ପକ୍ଷରେ ସେ ଲୋନ୍ର ବାବଦରେ କେତେ ଟଙ୍କା ସବୁ ସୁଝୁଥିଲେ ଏବଂ ସେ ସୁଝୁଥିଲେ ଯେଉଁ ଟଙ୍କା, ସେ ଟଙ୍କା ଗୁଡ଼ିକ ତାଙ୍କର କିଭଳି ଭାବରେ ଆୟ ହେଉଥିଲା ଏବଂ ଅନ୍ୟ ପକ୍ଷରେ 50 ଲକ୍ଷ ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଟ୍ରାଞ୍ଜାକ୍ସନ୍ଟି 50 ଲକ୍ଷ ଟଙ୍କା କେମିତି କାହିଁକି ଦିଆଗଲା। ଯଦିଓ ସେମାନେ ତାଙ୍କର ଇଡି ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ପ୍ରଦାନ କରୁନାହାନ୍ତି, ଯେହେତୁ ଯାହା ସୂଚନା ମିଳିଛି ଯେ ସେଇ ଯେଉଁ ଟଙ୍କା ଗୁଡ଼ିକ ସେମାନେ ନଗଦ ଟଙ୍କା କାରବାର କରୁଥିଲେ, କାରଣ ଧରା ପଡ଼ିଯିବେ ଏବଂ ସେ ଟଙ୍କା ଗୁଡ଼ିକ ଆଣିଥିଲେ କାହାଠୁ, କେଉଁ କେଉଁ ଉଦ୍ଦେଶ୍ୟରେ ଅଣାଯାଇଥିଲା, ସେଗୁଡ଼ିକୁ ନେଇକି ମଧ୍ୟ ତଦନ୍ତ କରାଯିବ। ତେବେ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ ସାମ୍ରାଜ୍ୟ ଯେଉଁ ଗଢ଼ି ଉଠିଥିବା ଏଇ ଅର୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱର ପାତ୍ରଙ୍କର ଏଇ ତିନି ଜଣଙ୍କର ସମ୍ପୂର୍ଣ୍ଣ ଭାବରେ ଆର୍ଥିକ କାରବାର ସାମ୍ରାଜ୍ୟ ଉପରୁ ଗୋଟେ ପରଦା ହଟାଇବା ପାଇଁ ଇଡି 10 ଦିନ ପାଇଁ ରିମାଣ୍ଡରେ ନେଇଛନ୍ତି ଏବଂ ଜିଲ୍ଲା ଦୌରା ଜଜ୍ କୋର୍ଟରେ ତାଙ୍କୁ ହାଜର କରାଯାଇଥିଲା। ପାଖାପାଖି 2 ଘଣ୍ଟା ଧରି ତାଙ୍କର ଉଭୟ ପକ୍ଷ, ଯାହା ଗଭର୍ଣ୍ଣମେଣ୍ଟର ପିପି ଅଛନ୍ତି, ପବ୍ଲିକ ପ୍ରୋସିକ୍ୟୁଟର ଓକିଲ ଅଛନ୍ତି ସେମାନେ ଏବଂ ତାଙ୍କ ଓକିଲ ଖଗେଶ୍ୱରଙ୍କ ଓକିଲଙ୍କ ମଧ୍ୟରେ ସେଠି ଆବେଦନ କରାଯାଇଥିଲା। ଯେତେବେଳେ ସେ ଖଗେଶ୍ୱରଙ୍କ ଓକିଲ ମଧ୍ୟ ଏଥିରେ ଯୁକ୍ତି ବାଢ଼ିଥିଲେ ଯେ କ'ଣ ପାଇଁ ତାଙ୍କୁ ଯଦି ଏଇଭଳି ଭାବରେ ରିମାଣ୍ଡରେ ନିଆଯାଉଛି, ତେବେ ସମସ୍ତ ପ୍ରକାରର ତଥ୍ୟ ଆଧାରରେ ଏବଂ ଯେଉଁ ପ୍ରମାଣ ଦେଇଛନ୍ତି ଏବଂ ତାଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହସ୍ତଗତ କରାଯାଇଥିଲା ମାନ୍ୟବର କୋର୍ଟ ନିକଟରେ, ସେଇଗୁଡ଼ିକୁ ଆଧାରରେ ମାନ୍ୟବର ଜଜ୍ ତାଙ୍କର ନିଜର ରାୟ ଶୁଣାଇଛନ୍ତି ଯେ 10 ଦିନ ପାଇଁ ରିମାଣ୍ଡରେ ଆବେଦନ ପାଇଁ ଅନୁମତି ଦେଇଛନ୍ତି, ଯାହାଫଳରେ ଏଇ 10 ଦିନ ପାଇଁ ସବୁଠୁ ବଡ଼ ଇଡିର ଗୋଟେ ତଦନ୍ତ ପାଇଁ ଗୋଟେ ସହଜ ହେବ ଏବଂ 10 ଦିନ ଭିତରେ ଅନେକ ମଧ୍ୟ ବଡ଼ ବଡ଼ିଆଙ୍କର ଲିଙ୍କ ଫିଟିବାର ଆଶା ରହିଛି। ଯେହେତୁ ଖଗେଶ୍ୱର ପାତ୍ର ଙ୍କର ଅନ୍ୟ ଏକ ମଧ୍ୟ ସହଯୋଗୀ ରହିଛନ୍ତି, ଯାହାଫଳରେ ତାଙ୍କୁ ବି ମଧ୍ୟ ଟଙ୍କା ଦିଆଯାଇଥାଏ ପାରେ। ତେଣୁକରି ସେଇ ଆଧାରକୁ, ସେଇ ଲିଙ୍କକୁ ନେଇକି ମଧ୍ୟ ତଦନ୍ତ ହେବ। ଅନ୍ୟପକ୍ଷରେ ତାଙ୍କ ଦାମୀ କାର୍ ଏବଂ ତାଙ୍କର ଯେଉଁ ପାଖାପାଖି ନଗଦ ଟଙ୍କା, ହାର୍ଡ଼ ଡିସ୍କ, କମ୍ପ୍ୟୁଟର, ଲ୍ୟାପଟପ୍ ଏଗୁଡ଼ିକୁ ସବୁ ମଧ୍ୟ ଜବତ କରାଯାଇଛି, ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ତାଙ୍କର ଯେଉଁ ନେଟୱାର୍କିଂ ଚଲାଉଥିଲେ, ଯେଉଁଭଳି ଭାବରେ ଟଙ୍କାକୁ ନେଣଦେଣ କରିବା ପାଇଁ କେଉଁ ମାଧ୍ୟମରେ ସେମାନେ କଥାବାର୍ତ୍ତା କରୁଥିଲେ, ଯଦିଓ ସେମାନେ କିଛି ଗୋଟେ ଗୁପ୍ତ ସ୍ଥାନରେ, ଯେମିତିକି ସତ୍ୟବିହାର ସ୍ଥିତରେ ଆଲିସାନ ବଙ୍ଗଲାରେ ହେଉଥିଲା କି ତାଙ୍କର ଏହି ଆର୍ଥିକ କାରବାରର କଳା ସାମ୍ରାଜ୍ୟର ଯେଉଁ ସବୁଟିକ ତାଲିକା ସେଇଠି ହେଉଥିଲା କି ନା ନାହିଁ, ସେଗୁଡ଼ିକୁ ମଧ୍ୟ ସେଇଥିରେ ଯାଞ୍ଚରେ ପ୍ରକ୍ରିୟାରେ ଆରମ୍ଭ ହେବ ଏବଂ ସମସ୍ତ ପ୍ରକାର ତଥ୍ୟ ଓଗାଳିବ। ମାରାଥାନ ଜେରାରେ ସମସ୍ତ ପ୍ରକାରର ତଥ୍ୟ ପାଇବ ବୋଲି ଆଶା କରୁଛି ଇଡି।
ନିଶ୍ଚିତ ଭାବେ ପ୍ରିୟ, ଆପଣଙ୍କର ସୂଚନା ଯାହା ରହୁଛି ଯେ ଇଡି ପୁରା ଦିଗକୁ ତର୍ଜମା କରୁଛି ଏବଂ ଖୁବ୍ ଶୀଘ୍ର ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ।